ସମୟ ଲାଇଭ୍ର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ। ଏହାଦ୍ୱାରା ସାଧାରଣ ଜନତା ଉପକୃତ ହୋଇଛନ୍ତି। ବାରିପଦାରେ ରଥଯାତ୍ରା ପରଦିନ ରଥଟଣା ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କ ରଥକୁ ଟାଣି ନେଇଥିଲେ। ପ୍ରତିବର୍ଷ ଏଇଠାରେ ଭକ୍ତଙ୍କ ପାଇଁ ପ୍ରଶାସନ ତରଫରୁ ଅସ୍ଥାୟୀ ଶୌଚାଳୟ ବ୍ୟବସ୍ଥା କରାଯାଏ। ହେଲେ ଚଳିତ ବର୍ଷ ଘୋଷଯାତ୍ରା ବେଳେ ଶୌଚାଳୟ ହୋଇନଥିଲା। ସେଥିପାଇଁ ବହୁତ ଭକ୍ତ ହଇରାଣ ହୋଇଥିଲେ। ଏହି ଖବର ସମୟ ଲାଇଭ୍ରେ ପ୍ରସାରିତ ହୋଇଥିଲା। ସମୟ ଲାଇଭ୍ରେ ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନ ଚେତିଥିଲା। ତୁରନ୍ତ ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଶୌଚାଳୟ ନିର୍ମାଣ କରିଥିଲା। ଏହି ଶୌଚାଳୟ ହେବା ପରେ ଭକ୍ତମାନେ ଆଶ୍ୱସ୍ତ ହେଉଛନ୍ତି। ଭକ୍ତ ଠାକୁରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ପ୍ରତିବର୍ଷ ସେମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରାଯାଏ। ହେଲେ ଚଳିତ ବର୍ଷ ତାହା ହୋଇନଥିବାରୁ ବହୁତ ଭକ୍ତ ହଇରାଣ ହୋଇଥିଲେ। ବିଶେଷ କରି ମହିଳାମାନେ ପରିସ୍ରା କରିବା ପାଇଁ ହଇରାଣ ହୋଇଥିଲେ। ଚାରିଆଡ଼େ ଲୋକ ଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ମହିଳାଙ୍କ ଉଦ୍ଦେଶ୍ୟରେ ଆଗୁଆ ଶୌଚାଳୟ କରିବା ନିହାତି ଦରକାର ରହିଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।